ଦର୍ଶକ ବନ୍ଧୁ, ଆମ ଗୃହିଣୀଙ୍କ ଏତେ ସୁନ୍ଦର ନୃତ୍ୟ ପରିବେଷଣ ପରେ ସମୟ ଆସିଛି ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବାର, ସୁମିତ୍ରା ବାରିକଙ୍କୁ।
ଆଲୋ ଲୋ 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 ଲୋ, ଜମା ମାନୁନି ବୋଲ, କରେ କଲ ବୋଲ କାହିଁକି କହ। ଆଜି ହୃଦୟ, ଆଜି ହୃଦୟ, ଆଜି ହୃଦୟ, ଆଜି ହୃଦୟ ଦେଖିବାକୁ ତତେ ଆଖି ହୁଏ ଅଥୟ, ସେଥିପାଇଁ ବୋଧେ ନିଦ ନାହିଁ ମତେ। ତୁ ମୋର ମୁଁ ତୋର କହିଦିଏ ଏ ସମୟ।
ତୁମ ବରଷାର ସାଥୀ, ତୁମ ବିଜୁଳିର ସାଥୀ, ତୁମ ଶୂନ୍ୟତାର ସାଥୀ, ତୁମ ଗହଳିର ସାଥୀ, ଆମ ମିଳାମିଶା ବେଳ, ଆମ ମନ ଚୋରି ଖେଳ, ନ ନଉ ବିଦାୟ।
ଆଲୋ ଲୋ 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 ଲୋ, ଜମା ମାନୁନି ବୋଲ, କରେ କଲ ବୋଲ କାହିଁକି କହ। ଆଜି ହୃଦୟ, ଆଜି ହୃଦୟ,
ଆଜି ଏଇ ହୃଦୟ, ଆଜି ଏଇ ହୃଦୟ। ସମୟକୁ ଯେତେ ହେଲି ମୁଁ ନେହୁରା, ସମୟକୁ ଯେତେ ହେଲି ମୁଁ ନେହୁରା, କହିଦେଲା ସିଏ ଅଫେରା।
ଆରେ ମତେ ଆସି ଡାକିଦେଲା ଧୀରେ ଧୀରେ ଧୀରେ, ଏତେ ସ୍ମୃତି କିଏ ଦେଲା ରେ?
ମୁଁ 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 ମୁଁ
କହୁନି ମୁଁ କିଛି, ବାକି ଯାହା ତୁ କହ, ତୋ ଅକୁହା ଭାଷା ବୁଝିପାରେ ବୋଲି ତୋ ସାଥେ ଗପି ଗପି ହେଇଯାଉ ସୂର୍ଯ୍ୟ ଉଦୟ।
ତୁମ ଜୀବନର ସାଥୀ, ତୁମ ମରଣର ସାଥୀ, ତୁମ ଗଲା ଜନ୍ମ ସାଥୀ, ତୁମ ଆର ଜନ୍ମ ସାଥୀ, ଆମେ ଏତେ ପାଖେ ଥିବା, ଏତେ ଭଲ ପାଉଥିବା, ନଥିବ ବିରହ।
ଆଲୋ ଲୋ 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 ଲୋ, ଜମା ମାନୁନି ବୋଲ, କରେ କଲ ବୋଲ କାହିଁକି କହ। ଆଜି ହୃଦୟ, ଆଜି ହୃଦୟ, ଆଜି ହୃଦୟ, ଆଜି ହୃଦୟ।
ଆପଣ ଯେଉଁ ମନ ଖୋଲା ନାଚ ନାଚିଲେ, ତାଙ୍କ ହୃଦୟ ପାଖକୁ ପହଞ୍ଚିଲା କି ନାହିଁ? ତେବେ ମୁଁ ପ୍ରଥମେ ପଚାରିବି ଲିପ୍ସା ମ୍ୟାମ୍କୁ, କେମିତି ଲାଗିଲା?
ବହୁତ ବଢ଼ିଆ ଡାନ୍ସ କଲେ। ଗୀତର ନାଁ ଥିଲା ମାନୁନି ବୋଲୋ।
ହଁ।
ଏଣ୍ଟାୟାର ଆପଣଙ୍କୁ ଦେଖି ଗୋଟେ ଜିନିଷ ଆପଣଙ୍କର ବୋଲ ମନ ଥିଲା, କୋଉଟା କହିଲେ?
ମନ।
ମନ ବୋଲ ମାନି ହେଇଛି ବୋଲି ବାହା ହେଇକି ଅଛନ୍ତି। ଆଜି ଆପଣଙ୍କ ମା ଟିକାଟା ଜମା ବୋଲ ମନ ନଥିଲା।
ମୁଁ ସେଟା ହଲି ଯାଉଥିଲା ସେ ଯୋଉ।
ଏପଟ ସେପଟ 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 ସେପଟ, ବାକି ଆପଣ କିନ୍ତୁ ବଢ଼ିଆ ଡାନ୍ସ କଲେ।
Thank you ma'am.
ସମୟକୁ ଯେତେ ହେଲି ମୁଁ ନେହୁରା।
ମେଗା ଅଡିସନରେ ଆପଣ କହିଦେଲେ ପୁରା ହଜବେଣ୍ଡ କହିଛନ୍ତି ଯାହା କରିବ ପୁରା ଷ୍ଟେଜକୁ ତୋଡ଼ଫୋଡ଼ କରିକି ନାଚିକି ପଳେଇବା, ଆପଣ ସେୟା କରିଦେଲେ, ଦେଖିକି ବଢ଼ିଆ ଲାଗିଲା। Thank you.
Thank you ma'am.
ପୁପି ଭାଇଙ୍କୁ ପଚାରିବି, ଆପଣଙ୍କୁ କେମିତି ଲାଗିଲା?
ଭଲ ଅଛନ୍ତି?
ଆଜ୍ଞା ସାର୍, ପୁରା ଭଲ ଅଛି। ଆପଣ କେମିତି ଅଛନ୍ତି?
ସାରଙ୍କୁ ଭଲ ରଖିଛନ୍ତି?
ହଁ, ଭଲ ନ ରଖିଲେ ମୋ ବାବା ମାମା ମୋତେ ହାଣି ପକେଇବେ ପୁରା, କହିବେ ମୋ ଜୋଇଁକି
ହାଣି ଦେବେ।
ମୋ ଜୋଇଁକୁ ଭଲ ରଖୁଛୁ ନା ନାଇଁ?
ମୁଁ ଭଲରେ ଅଛି, ମୁଁ ଭଲରେ ଅଛି। ଆପଣଙ୍କ ବିଷୟରେ କ'ଣ କହିବି, ଆପଣ ମଞ୍ଚ ଭଙ୍ଗା ନାଚଟେ ନାଚିଲେ।
ଆଲୋ ଲୋ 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 ଲୋ, ଜମା ମାନୁନି ବୋଲ।
Thank you sir.
ଖାଲି ମଞ୍ଚ ଭାଙ୍ଗିଲା ନାହିଁ, କିନ୍ତୁ ଆପଣଙ୍କର ଯେତିକି ଉର୍ଜା ଥିଲା ସେ ମଞ୍ଚ ଭାଙ୍ଗିଲା ଭଳିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you sir.
ସବୁବେଳେ ଆପଣ ନାଚିକି ମାନେ ଆମକୁ ପ୍ରୁଫ୍ କରିଛନ୍ତି। ଲାଷ୍ଟ ଟାଇମ୍ ବି ଭଲ ଲାଗିଲା ଯେ ଆପଣଙ୍କୁ ସାର୍ କହିଛନ୍ତି ଯାହା ପୁରା ନାଚିବୁ, ଦିଲ ଖୋଲିକି।
ମଞ୍ଚଟା ତୋର ସେଇଟା ଭାବିବ, ସାମ୍ନାରେ ଭାବିବୁନି ଯେ ନର୍ଭସ୍ ହବନି କହିଛନ୍ତି।
ବହୁତ ବଢ଼ିଆ, thank you, ବହୁତ ଭଲ ଲାଗିଲା।
ଆଜ୍ଞା, thank you sir.
Jina ma'am, କେମିତି ଲାଗିଲା?
ସୁମିତ୍ରା ମ୍ୟାଡ଼ାମଙ୍କଠୁ ଆଶା ହିଁ ଏହା ଥିଲା। ସ୍ୱାମୀଙ୍କ କଥା ସେ ସବୁବେଳେ ମାନିକି ଚାଲିଛନ୍ତି ଆଗକୁ, ତ ସେଇଟା ହେଉଛି ତାଙ୍କର ଭଲ ପାଇବା। ଆଉ ସତରେ ସେ ମଞ୍ଚକୁ ଯେଉଁ କହିଥିଲେ ଭଙ୍ଗି ଦେବ ପୁରା, ସେ ମାନେ ଡେ ୱାନ୍ରୁ ହିଁ କହି ଆସୁଛନ୍ତି। ଆଉ ସେ କେଉଁଠି ନା କେଉଁଠି ଖୋଲିକି ପୁରା ଡାନ୍ସ କରୁଥିଲେ, ମନ ହୃଦୟ ସବୁ ଦେଉଥିଲେ ସେ ଡାନ୍ସରେ, ସେଇଟା ଫିଲ୍ ହେଉଥିଲା। Thank you Sumitra madam.
Thank you ma'am.
ତେବେ ଜଜେସ୍ଙ୍କ ପାଖରୁ ଶୁଣିଲା ପରେ ଚାଲନ୍ତୁ ଯିବା ଆମ ସ୍ପେଶାଲ ଜଜ୍ଙ୍କ ପାଖକୁ। ତ ମୁଁ ରିକ୍ୱେଷ୍ଟ କରିବି ସ୍ମିତା ଅପାଙ୍କୁ, ଆପଣଙ୍କ ଜଜମେଣ୍ଟ ଦିଅନ୍ତୁ।
ଆପଣ ବହୁତ ବହୁତ ହି ସୁନ୍ଦର କଲେ, ମାନେ Seriously ଆପଣ ଏକ୍ସଲେଣ୍ଟ ପରଫର୍ମ କଲେ।
Thank you ma'am. Thank you ma'am.
ଆପଣ ବହୁତ ବଢ଼ିଆ ଏଣ୍ଟରଟେନର, ଆଉ ଯେଉଁ କନଫିଡେନ୍ସ ଗ୍ରେସ୍ ଆପଣଙ୍କ ଭିତରେ ନା, ବେଳେବେଳେ ବହୁତ ମାନେ ବହୁତ ଜଣଙ୍କ ଭିତରେ ବି ଗ୍ରେସ୍ ବି ଆସିବାଟା ବହୁତ କଷ୍ଟକର। ତା ସହିତ ମୁଁ ଆପଣଙ୍କ କିଛି ପ୍ରଶଂସା ବି ଶୁଣିଥିଲି, ବାକି ତ ମୁଁ ଦେଖିବାକୁ ପାଇଲି, ମୋ ଆଖି ଆଜି ପବିତ୍ର ହେଇଗଲା।
Thank you ma'am.
ଏବେ ମୁଁ ପଚାରିବି କଳ୍ପନା ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ନିଶ୍ଚିତ ରୂପେ ସିଏ କହିଲେ, ମୋ ସ୍ୱାମୀ କହିଲେ ଆଗରେ କିଏ ଅଛି ବୋଲି ଭାବିବନି, ନିଜେ ନାଚିବ। ସେ ସତରେ ଭାବୁଥିଲେ ମୋ ଆଗରେ କେହି ନାହାନ୍ତି। ମୁଁ ଏକାଥରେ ଯେମିତି କରିବା କଥା ମୁଁ ପୁରା ମାନେ ଷ୍ଟେଜକୁ ଦୁଲୁକେଇକିରି ଭାଙ୍ଗିକିରି ପୁରା ନାଚିବି।
Thank you ma'am.
ହୃଦୟ ଆଜି ହୃଦୟ।
ସେମିତି ମନ ଖୋଲି ନାଚୁଥିଲେ, ବଢ଼ିଆ।
ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନୁରୋଧ କରିବି ଆପଣ ଦୟାକରି ନିଜ ସ୍ଥାନ ଅଳଙ୍କୃତ କରନ୍ତୁ, ଆମେ ଆଗକୁ ବଢ଼ିବା।
ଆଜ୍ଞା, thank you.
ଏବେ ଯାହାଙ୍କୁ ଆମେ ମଞ୍ଚକୁ ଡାକିବା ନିଜର ଡାନ୍ସ ପରଫର୍ମାନ୍ସ ଦେଖିବା ପାଇଁ, ସେ ହେଉଛନ୍ତି ପାୟଲ ପ୍ରିୟଦର୍ଶିନୀ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି, ଜାଣିଥିଲି।
ହଜାରେ ରାତି ହଜାରେ ଜହ୍ନ ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି ଆଣିଥିଲି।
ଜାଣିଥିଲି, ଜାଣିଥିଲି।
ସାତ ଋତୁ ସାଥୀ ସାତ ରଙ୍ଗ ନେଇ ସାଜିଲା ଏ ମୋ ଫଗୁଣ, ସାଜିଲା ଏ ସପନ।
ଟିକେ ମୋହ ସାଥେ ଟିକେ ମେଘ ନେଇ ଝରିଲା ଏ କେଉଁ ଶ୍ରାବଣ, ଭିଜିଲା ଦୁଇଟି ମନ।
ହଜାରେ ହସ ହଜାରେ ଖୁସି, ହଜାରେ ହସ ହଜାରେ ଖୁସି, ହଜାରେ ରଙ୍ଗ ତୁମ ବାଟେ ବୁଣିଦେଲି ବୁଣିଦେଲି।
ଜାଣିଥିଲି, ଜାଣିଥିଲି, ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି, ଜାଣିଥିଲି।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି ଜାଣିଥିଲି।
ହଜାରେ ରାତି ହଜାରେ ଜହ୍ନ ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି, ଆଣିଥିଲି।
ଜାଣିଥିଲି ଜାଣିଥିଲି।
ମୁଁ ସ୍ମିତା ଅପାଙ୍କୁ ପଚାରିବି, ଆପଣଙ୍କୁ କେମିତି ଲାଗିଲା?
ସ୍ୱିଟଲି କ୍ୟୁଟଲି ଆଉ ପୁରା ଭାଇଙ୍କ ବିଷୟରେ ଭାବି ଭାବିକା ଜଣାପଡ଼ୁଥାଏ, ପୁରା ସେଇ ହିସାବରେ ଭଲ ଭାବରେ ଆପଣଙ୍କର ଏଇ ପରଫର୍ମାନ୍ସଟା ଆପଣ କମ୍ପ୍ଲିଟ୍ କରିଛନ୍ତି। ଭେରି ଭେରି ନାଇସ୍, ଆଣ୍ଡ ସିଏ ବି ବହୁତ ଖୁସି ହେବେ ଆପଣଙ୍କୁ ଦେଖିକି।
Thank you, thank you so much.
ପଚାରିବି କଳ୍ପନା ମ୍ୟାମ୍କୁ କେମିତି ଲାଗିଲା ଆପଣଙ୍କୁ?
ନ୍ୟୁ ନ୍ୟୁ ତାଙ୍କର ମ୍ୟାରେଜ୍।
ନା ମ୍ୟାମ୍, 6 ଇୟର୍ସ ହେଇଗଲାଣି।
ଆଚ୍ଛା, ତଥାପି ଗେଟଅପ୍ ଯେମିତି ହେଇଛି, ଭାବି ଭାବିକି ତାଙ୍କୁ ହିଁ ଡେଡିକେଟେଡ୍ କରୁଥିଲ, ତେଣୁ ତାଙ୍କ କଥା ମନେ ପକେଇ ପକେଇ ନାଚୁଥିଲ। ଆଉ ଏତେ ଲୋକ ଅଛନ୍ତି, କାହାକୁ ମନେ ପକଉନଥିଲ।
ଆଜ୍ଞା।
ସେଇଭଳିଆ ଲାଗୁଥିଲା, ବଢ଼ିଆ ଲାଗିଲା। ମୋତେ ବି ଦେଖିବା ପାଇଁ ବହୁତ ଭଲ ଲାଗିଲା।
Thank you, thank you ma'am.
Jina ma'am, କେମିତି ଲାଗିଲା ଆପଣଙ୍କୁ?
କ୍ୟୁଟ୍ ସ୍ମାଇଲ୍ ଦେଇକି ଆପଣ ପରଫର୍ମ କରୁଥିଲେ, ମାନେ ଅଲଗା ଦୁନିଆକୁ କଲା ଭଳିଆ। ସାରଙ୍କ କଥା ବହୁତ ମନେ ପକେଇ ପକେଇ ନାଚୁଥିଲେ।
ଦିନେ ଏଇ ଗଳ୍ପ ସତ ହେବ ବୋଲି
ଦେଖିକି ବଢ଼ିଆ ଲାଗିଲା। ମାନେ ଆପଣଙ୍କର ଗୋଟେ ସୁଇଟନେସ୍ ଥିଲା ଏ ପରଫର୍ମାନ୍ସରେ। ଆପଣ ପୁରା କଭର ବି କରୁଥିଲେ ଷ୍ଟେଜଟାକୁ, ଆଉ ମୋତେ ବହୁତ ଭଲ ଲାଗିଲା।
Thank you ma'am, thank you.
Pupi ଭାଇ, କେମିତି ଲାଗିଲା ଆପଣଙ୍କୁ?
ପାୟଲ ମ୍ୟାମ୍, ଆପଣଙ୍କର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଆପଣଙ୍କ ପାଖରେ ଗୋଟେ ବହୁତ ସୁନ୍ଦର ହସଟିଏ ଅଛି।
ଆପଣଙ୍କଠୁ କମ୍। ଆପଣ ସବୁବେଳେ ହସନ୍ତି ଆଉ ମୁଁ ପଚାରେ, ସାର୍ ସତରେ ତାଙ୍କୁ ହସ ଲାଗୁଛି ନା ସେ ଏମିତି ହସୁଛନ୍ତି କ୍ୟାମେରା ଆଗରେ?
ମୁଁ ସେଇ ପ୍ରଶ୍ନଟା ଆପଣଙ୍କୁ ପଚାରି ପାରିବି ଆପଣ?
ପୁପି ଭାଇଙ୍କର ମୁହଁଟା ସେମିତିଆ।
ଆଜ୍ଞା।
ପୁପି ଭାଇ ହସି ହସି ହସୁରା ହେଇଗଲେଣି।
ମୁଁ ହସେ, ମାନେ ମୁଁ ଜାଣିନି କାହିଁକି।
ଆଉ କିଛି କହିହେବନି ନାଇଁ ପୁପିନ୍ଦର? ଏ ତ ମଝିରେ ଆସୁଛନ୍ତି, କିଛି କହିହେବନି।
ବେଶୀ କହିଲେ।
ସବୁବେଳେ ପୁପିନ୍ଦରଙ୍କ ଅବସ୍ଥା ଏଇଆ।
ମାନେ ମତେ ଲାଗେ କ'ଣ ଗୋଟେ ବୋଧେ ବ୍ଲେସିଂସ୍ ନଥିଲେ ଏତେ ଲକ୍ଷ୍ମୀଙ୍କ ଭିତରେ ଜଣେ କିଏ ବସିବା, ଏଇଟା କାହାର ଏମିତିଆ ସୁଯୋଗ ବହୁତ କ'ଣ ଗୋଟେ। ବଟ୍ ମୁଁ ଆସିବି ଆପଣଙ୍କ ପାଖକୁ। ଆକ୍ଚୁଆଲି ମୋତେ ଆପଣଙ୍କ ହସ, ମୋତେ ଯେଉଁମାନେ ହସନ୍ତି ମୁଁ କାହିଁକି ଜାଣେ, ଗୋଟେ ଆପଣ ଗୋଟେ କନେକ୍ସନ୍ କ୍ରିଏଟ୍ କରିଦିଅନ୍ତି। ଗୋଟେ ସ୍ମାଇଲ୍ ଯଦି ଥିବ ନା, ଅଟୋମେଟିକଲି ଆପଣଙ୍କ ସହିତ ଯୋଡ଼ି ହେଇଯିବେ। ଆଣ୍ଡ ଥ୍ରୁ ଆଉଟ୍ ଦ ପରଫର୍ମାନ୍ସରେ ଆପଣଙ୍କ ମୋର ଗୋଟେ ସେ ସ୍ମାଇଲ୍ଟା ଥିଲା, ଯେଉଁଥିପାଇଁ ପରଫର୍ମାନ୍ସ ସ୍ୱିଟ୍ ଥିଲା, ତାକୁ ଆହୁରି ସ୍ୱିଟ୍ ଆପଣଙ୍କ ସ୍ମାଇଲ୍ କରିଦେଲା। ତ ଓଭରଅଲ୍ ବହୁତ କ୍ୟୁଟ୍, ସ୍ୱିଟ୍, ସିମ୍ପଲ୍, ସୁଦିଂ, ମାନେ ଆଖିକୁ ଦେଖିବାକୁ ଭଲ ଲାଗୁଥିଲା, ଗୋଟେ ଭଲ ଲାଗେ, ଫିଲ୍ ଗୁଡ୍ ଫ୍ୟାକ୍ଟର ଆପଣଙ୍କ ପରଫର୍ମାନ୍ସରେ ଥିଲା। Thank you.
Thank you.
ମୁଁ ପଚାରିବି ଲିପ୍ସା ମ୍ୟାମ୍କୁ କେମିତି ଲାଗିଲା?
ଖାଲି ଗୋଟେ ରିକ୍ୱେଷ୍ଟ କରିବି ମ୍ୟାମ୍, ଆଗକୁ ତ ଆପଣ ଯେତେବେଳେ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି, ଡାନ୍ସ ସେସନଟା ପ୍ରାୟ ଆମର ରହେ, ଏଇ ରାଉଣ୍ଡଟା ରହେ। ସୋ କେବେ ବି ଆପଣ ମ୍ୟୁଜିକ୍ରେ ପରଫର୍ମ କଲାବେଳକୁ ତଳକୁ ଅନେଇବେନି, ଫର୍ଷ୍ଟ କଥା ମନେ ରଖିବେ। ଆଣ୍ଡ ଯଦି ପୁଅ ପିଲା ଝିଅ ପିଲାଙ୍କର ଲିରିକ୍ସଟା ଅଛି, ଝିଅ ପିଲାଙ୍କ ଲିରିକ୍ସ ଗାଉଛନ୍ତି, ପୁଅ ପିଲାଙ୍କର ମଝିରେ ମଝିରେ ଗାଇଲେନି, ଆଉ କେବେ କେବେ ଲାଷ୍ଟ ବେଳକୁ ପୁଅ ପିଲାଙ୍କର ଲିରିକ୍ସରେ ବି ଗାଇଲେ, ସେଇଟା ଟିକେ ଧ୍ୟାନ ରଖିବେ।
ଆଜ୍ଞା।
ମୁଁ ବୁଝିପାରୁଛି ସମସ୍ତଙ୍କ ସେ ଆଦତଟା ନଥାଏ, କେବେ କେବେ ଆମେ ବି ବାଉଳାରେ ଗାଇଦେଉ।
ଆଜ୍ଞା।
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସେତିକି ଟିକେ ଧ୍ୟାନ ରଖିବେ।
ଆଜ୍ଞା।
ମୁଁ ଅନୁରୋଧ କରିବି ଆପଣ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ ଏବେ।
ଆଜ୍ଞା।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।